ମହିଳାମାନଙ୍କୁ ସାଧାରଣତଃ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ହିନ୍ଦୁ ଧର୍ମର ଅନେକ ଧାର୍ମିକ ଗ୍ରନ୍ଥ ଅନୁସାରେ ମହିଳାମାନଙ୍କୁ ଏକ ଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। କୁହାଯାଏ, ମହିଳାମାନଙ୍କ ପ୍ରବୃତ୍ତି ଉପରେ ପରିବାରର ସମୃଦ୍ଧି ନିର୍ଭର କରେ। ସ୍ୱାମୀର ଉନ୍ନତି ପଛରେ ସ୍ତ୍ରୀର ଏକ ଲୁକାୟିତ ଅବଦାନ ରହିଥାଏ। ଜଣେ ମହିଳାଙ୍କର ଅଭ୍ୟାସ ଓ ନୀତିଦିନ ଜୀବନଶୈଳୀ ଉପରେ ପରିବାରର ସୁଖ ଶାନ୍ତି ନିର୍ଭର କରେ। ଏପରିକି ବଳରାମ ଦାସଙ୍କ ଦ୍ୱାରା ଲିଖିତ ଲକ୍ଷ୍ମୀ ପୁରାଣରେ ମଧ୍ୟ ନାରୀମାନଙ୍କର ବିଭିନ୍ନ ସୁଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଜାଣିବା ମହିଳାମାନଙ୍କର ଏଭଳି କିଛି ଅଭ୍ୟାସ ବିଷୟରେ, ଯାହା ତାଙ୍କ ସ୍ୱାମୀଙ୍କୁ ଧନବାନ କରାଇଥାଏ। ପ୍ରଭାତର ନୀତି ନିୟମ। ମହିଳାମାନେ ଶୀଘ୍ର ଉଠିବା, ଗାଧୋଇବା ଏବଂ ଭଗବାନଙ୍କୁ ଉପାସନା କରି ଦିନର ଆରମ୍ଭ କରିବା ଉଚିତ। ରୋଷେଇ ଘରର ପବିତ୍ରତା। କେବଳ ସକାଳୁ ଉଠି ଗାଧୋଇବା ପରେ ରୋଷେଇ ଘରକୁ ଯିବା ଉଚିତ ଏବଂ ପ୍ରଥମ ଖାଦ୍ୟ ଅଗ୍ନିକୁ ଉତ୍ସର୍ଗ କରିବା ଉଚିତ। ପରିଷ୍କାର ପରିଚ୍ଛନ୍ନତା। ଲକ୍ଷ୍ମୀ ପରିଷ୍କାର ପରିଚ୍ଛନ୍ନତାକୁ ପସନ୍ଦ କରିଥାନ୍ତି। ବାହ୍ୟ ପରିଷ୍କାର ପରିଚ୍ଛନ୍ନତା ସହ ମନର ପରିଷ୍କାର ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଗୁରୁଜନମାନଙ୍କ ପ୍ରତି ସମ୍ମାନ। ଯେଉଁ ମହିଳାମାନେ ଗୁରୁଜନମାନଙ୍କର ସମ୍ମାନ ଏବଂ ସେବା କରନ୍ତି, ମାତା ସରସ୍ୱତୀଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାନ୍ତି। Bureau report, RCN Odia.